ସ୍କୁଲ ବା କଲେଜର ଆଇଡେଣ୍ଟିଟି କାର୍ଡ଼ ହଜିଗଲା କି? ଚିନ୍ତା କରନ୍ତୁ ନାହିଁ, ମାତ୍ର 5 ମିନିଟ୍ରେ ଶିଖି ନିଅନ୍ତୁ ସଠିକ୍ ଆଇଡେଣ୍ଟିଟି କାର୍ଡ଼ ଲଷ୍ଟ ଆପ୍ଲିକେସନ୍ କେମିତି ଲେଖାଯାଏ। ମାତ୍ର 5 ମିନିଟ୍ ସମୟ ଦିଅ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଆରମ୍ଭ କରିବା। To the principal, Ravenshaw University, Cuttack hyphen pin number, Odisha full stop. ଓଡ଼ିଆ ଅର୍ଥ ପ୍ରତି, ଟୁ ଅର୍ଥ ପ୍ରତି, ଅଧ୍ୟକ୍ଷ ମହୋଦୟ, ମେଲ୍ ହେଇଥିଲେ ମହୋଦୟ, ଫିମେଲ୍ ହେଇଥିଲେ ମହୋଦୟା, କମାଟି ନିଶ୍ଚିନ୍ତ, ରେଭେନ୍ସା ମହାବିଦ୍ୟାଳୟ କମା ନିଶ୍ଚିନ୍ତ, କଟକ ହାଇପନ୍ ଗୋଟେ ଦେବ। ହାଇପନ୍ ଅର୍ଥ 11ଟି ହାଇପନ୍ କହୁଛୁ, ବୁଝିଲ ପିଲାମାନେ? 11ଟି ଦିଆଯିବ ଯେଉଁଟାକି ହାଇପନ୍। ଆଉ କଟକର ସେଇ ଅଞ୍ଚଳର, ରେଭେନ୍ସା ଅଞ୍ଚଳର ପିନ୍, କମା ଏଠି ମଧ୍ୟ କମା ଦେବ ଏବଂ ଓଡ଼ିଶା ଲେଖି ଫୁଲ୍ ଷ୍ଟପ୍ ଦେବ, ଯେଉଁଟାକି ଇଂଲିଶରେ ଓଡ଼ିଆରେ ପୂର୍ଣ୍ଣଚ୍ଛେଦ। କ୍ଲିୟର ଭାବେ ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଡେଟ୍ 11 July 2026, ଆଜିର ଡେଟ୍ ମୁଁ ରେକର୍ଡ଼ କରୁଛି। ଏଇ ଡେଟ୍ ମୁଁ ଏକ୍ଜାମ୍ପଲ୍ ହିସାବରେ ଲେଖିଛି, ତୁମେ ତୁମ ହିସାବରେ ଡେଟ୍ ଲେଖିବ। ପିଲାମାନେ, ଆଉ ଗୋଟେ କଥା ମନେ ପକାଇ ଦେଉଛି, ତୁମେ ତୁମ ହିସାବରେ ତୁମ କଲେଜ ଲେଖିବ। ମୁଁ ଏଠି କେବଳ ଏକ୍ଜାମ୍ପଲ୍ ହିସାବରେ ରେଭେନ୍ସା ୟୁନିଭର୍ସିଟି କଲେଜ ଦେଇଛି। ଓକେ, ସବଜେକ୍ଟ କ'ଣ ଲେଖିବ ନା application for issuing a duplicate ID card. Application for issuing a duplicate ID card. ବିଷୟ ନୂତନ ଡୁପ୍ଲିକେଟ୍ ପରିଚୟପତ୍ର ବା ID କାର୍ଡ଼ ପ୍ରଦାନ କରିବା ପାଇଁ ଦରଖାସ୍ତ। ପ୍ରଦାନ କରିବା ଇସ୍ୟୁ, ବୁଝିଲେ ପିଲାମାନେ? Next, respected sir, male member ହେଇଥିଲେ ମେଲ୍ ହେଇଥିଲେ ସାର୍, ଫିମେଲ୍ ହେଇଥିଲେ ମ୍ୟାଡ଼ାମ୍, କମା କମ୍ପଲସରି ଦେବ। ଓଡ଼ିଆ ମହୋଦୟ ବା ମହୋଦୟା। Respectfully, I respectfully state that I am a student of +3 first year in your university. I respectfully state that I am a student of +3 first year in your university. ଓଡ଼ିଆ, ମୁଁ ଆପଣଙ୍କ ବିଶ୍ୱବିଦ୍ୟାଳୟର ଯୁକ୍ତ 3 ପ୍ରଥମ ଶ୍ରେଣୀର ବା ପ୍ରଥମ ବର୍ଷର ଛାତ୍ର ବା ଛାତ୍ରୀ ଅଟେ। ମୁଁ ଆପଣଙ୍କ ବିଶ୍ୱବିଦ୍ୟାଳୟର, ୟୁନିଭର୍ସିଟି ଅର୍ଥ ବିଶ୍ୱବିଦ୍ୟାଳୟ ପିଲାମାନେ, ବୁଝିଲା ନାହିଁ? ମୁଁ ଆପଣଙ୍କ ବିଶ୍ୱବିଦ୍ୟାଳୟର, ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ, +3 ଫାର୍ଷ୍ଟ ଇୟର୍ ପ୍ରଥମ ବର୍ଷ, +3 ଫାର୍ଷ୍ଟ ଇୟର୍ ଯୁକ୍ତ 3 ପ୍ରଥମ ବର୍ଷ ଜଣେ ଛାତ୍ର ବା ଛାତ୍ରୀ, ଷ୍ଟୁଡେଣ୍ଟ ବୋଥକୁ ବୁଝେଇବ, ଛାତ୍ରକୁ ବୁଝେଇବ ଷ୍ଟୁଡେଣ୍ଟ, ଛାତ୍ରୀକୁ ବୁଝେଇବ ବି ଷ୍ଟୁଡେଣ୍ଟ। ଓକେ, ନେକ୍ସଟ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଗୋଟେ ଲାଇକ୍ କର ଏବଂ କମେଣ୍ଟରେ ଲେଖ ବେଷ୍ଟ ଭିଡ଼ିଓ ବୋଲି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାରେ ଆଦୌ କଞ୍ଜୁସି କର ନାହିଁ, ନିଜେ ଲାଭ ଉଠାଇବା ସହିତ ଅନ୍ୟମାନଙ୍କୁ ଲାଭ ଉଠାଇବାକୁ ଦିଅ। Next, unfortunately, comma, unfortunately I have lost my college ID card while traveling. Again, unfortunately I have lost my college ID card while traveling. ଓଡ଼ିଆ, ଦୁର୍ଭାଗ୍ୟବଶତଃ ଯାତ୍ରା ସମୟରେ ମୋର କଲେଜ ID କାର୍ଡ଼ ହଜିଯାଇଛି। ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ, I have lost my college ID card, ମୋର କଲେଜ ID କାର୍ଡ଼ଟି ହଜିଯାଇଛି। ଓକେ, ହ୍ୱାଇଲ୍ ଟ୍ରାଭେଲିଂ, ଦେଖ ହ୍ୱାଇଲ୍ ଟ୍ରାଭେଲିଂ ଯାତ୍ରା ସମୟରେ, ବୁଝିଲା ପିଲାମାନେ? କ୍ଲିୟର ଭାବରେ ବୁଝୁଥିବ ବୋଲି ମୁଁ ଭାବୁଛି। Due to this, comma ଦେବ ଏଠି, I am facing difficulties in entering the campus and using college facilities. Again, due to this, I am facing difficulties in entering the campus and using college facilities. ଏହି କାରଣରୁ କଲେଜ ପରିସରକୁ ପ୍ରବେଶ କରିବା ଏବଂ କଲେଜର ସୁବିଧା ବ୍ୟବହାର କରିବାରେ ମୋତେ ଅସୁବିଧା ହେଉଛି। ଡ୍ୟୁ ଟୁ ଦିସ୍, ଏହି କାରଣରୁ, ବୁଝିଲା ପିଲାମାନେ? I am facing difficulties, I am facing difficulties ଅର୍ଥ କ'ଣ ନା ମୋତେ ଅସୁବିଧା ହେଉଛି, ହେଲା, ମୋତେ ଅସୁବିଧା ହେଉଛି। In entering the campus, in entering the campus ଅର୍ଥ କ'ଣ ନା କଲେଜ ପରିସରକୁ ପ୍ରବେଶ କରିବାରେ ଅସୁବିଧା ହେଉଛି। ଆଣ୍ଡ ୟୁଜିଂ କଲେଜ ଫ୍ୟାସିଲିଟିଜ୍, ଏବଂ କଲେଜର ଯାହା ସୁବିଧା ସୁଯୋଗ ସବୁ ମୁଁ ବ୍ୟବହାର କରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛି। Okay, next, therefore, comma, I kindly request you to issue me a duplicate ID card at the earliest. Therefore, I kindly request you to issue me a duplicate ID card at the earliest. Okay, ଓଡ଼ିଆ, ଅତଏବ ମୋତେ ଯଥାଶୀଘ୍ର ଏକ ଡୁପ୍ଲିକେଟ୍ ID କାର୍ଡ଼ ପ୍ରଦାନ କରିବାକୁ ନିବେଦନ କରୁଛି। ଓକେ, ଦେୟାରଫୋର୍ ଅର୍ଥ ଅତଏବ, I kindly request you ନିବେଦନ କରୁଛି, ଟୁ ଇସ୍ୟୁ ମୋତେ ପ୍ରଦାନ କରିବାକୁ, ଏ ଡୁପ୍ଲିକେଟ୍ ID କାର୍ଡ଼ ଗୋଟିଏ duplicate ID card, at the earliest ଯଥାଶୀଘ୍ର।
Okay, next. I shall be highly grateful for your kind consideration. ଆପଣଙ୍କ ସଦୟ ବିଚାର ପାଇଁ ମୁଁ ସଦା କୃତଜ୍ଞ ରହିବି। I shall be highly grateful, ସଦା କୃତଜ୍ଞ ରହିବି, for your kind consideration, ଆପଣଙ୍କ ସଦୟ ବିଚାର ପାଇଁ। ନେକ୍ସଟ, ଥ୍ୟାଙ୍କିଂ you ଲେଖିବ, ଫୁଲ୍ ଷ୍ଟପ୍ ଦେବ, କମା ଦେବ ନାହିଁ। ଧନ୍ୟବାଦ। ସେମିତି ୟୋର୍ସ ଫେଥଫୁଲି ଲେଖିବ, କମା ଦେବ, ଫୁଲ୍ ଷ୍ଟପ୍ ଦେବ ନାହିଁ। ବୁଝିଲ ପିଲାମାନେ? ଭୁଲ ଜମା କରିବନି। ଆପଣଙ୍କ ବିଶ୍ୱସ୍ତ, ଯାହାର କି ଓଡ଼ିଆ, ତା ତଳକୁ ନେମ୍ ଲେଖିବ, ତୁମର କଲେଜରେ ଯାହା ନେମ୍ ବା ବାର୍ଥ ସାର୍ଟିଫିକେଟ୍ ଯାହା ନେମ୍ ଅଛି ବା ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯାହା ନେମ୍ ଅଛି ଇତ୍ୟାଦି। ରୋଲ୍ ନମ୍ବର ଲେଖିବ। କୋର୍ସ ଅର୍ଥାତ୍ +3 ଫାର୍ଷ୍ଟ ଇୟର୍ ବୋଲି ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛେ, ସେଇଟା ମଧ୍ୟ ଲେଖୁଛେ। ଆପଣ ଆପଣଙ୍କ ହିସାବରେ ଲେଖିବେ ପିଲାମାନେ, ବୁଝିଲେ? ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟର ଆପଣ ଆଡ଼ମିସନ୍ ନେଇଛନ୍ତି, ଅର୍ଥାତ୍ କେଉଁ ଡିପାର୍ଟମେଣ୍ଟରେ ଅନର୍ସ ନେଇଛନ୍ତି। ଅନର୍ସଟା ବେସିକାଲି ଡିପାର୍ଟମେଣ୍ଟ ହୋଇଥାଏ ବା ସବଜେକ୍ଟ ଅନୁଯାୟୀ ଡିପାର୍ଟମେଣ୍ଟ। ମୋବାଇଲ ନମ୍ବର, ସିଗ୍ନେଚର୍ ଏସବୁ ଦେବ। ଯଦି ଏକ୍ଜାମ୍ରେ ପଡ଼ୁଥାଏ, ଏଇ ଆପ୍ଲିକେସନ୍ଟା ଏକ୍ଜାମ୍ରେ ଲେଖୁଛ ବୋଲି ଭାବୁଛ, ତାହେଲେ ଏକ୍ଜାମ୍ରେ ଲେଖିଲା ବେଳେ ନମ୍ବର, ଭଲ ନମ୍ବର ରଖିବ। ଆଉ ଯଦି କଲେଜରେ ତୁମେ ରିଅଲି ଏଇ ଆପ୍ଲିକେସନ୍ଟା କଲେଜରେ ପ୍ରଡ୍ୟୁସ୍ କରୁଛ ବା ଦେଉଛ, ତୁମ ଆପ୍ଲିକେସନ୍, ତୁମ ID card ହଜିଯାଇଛି ସତରେ, ତାହେଲେ ତୁମ ID card ହେଇଯିବ ଶୀଘ୍ର ଆଉ ପ୍ରିନ୍ସିପାଲ୍ ଇମ୍ପ୍ରେସ୍ ହେବେ ଏହି ଆପ୍ଲିକେସନ୍ ଦେଖି। ଭିଡ଼ିଓରୁ କିଛି ମାତ୍ର ଯଦି ଶିକ୍ଷା ଗ୍ରହଣ କରିଥିବ, ନିଶ୍ଚିନ୍ତ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ନିଜେ ଶିଖ, ଅନ୍ୟକୁ ଶିଖାଅ। ନିଜେ ଲାଭ ନିଅ, ଅନ୍ୟକୁ ଲାଭ ଦିଅ। ଏହା ମୋର ମୋଟୋ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।